ଉପାନ୍ତ ଅଞ୍ଚଳ କୋଇଡ଼ା, କୋଇଡ଼ାର ଛୋଟିଆ ଗାଁ କୁଲ୍ଲା, ଆଉ ସେଇଠାରୁ ମଡେଲିଂର ଯାତ୍ରା ଆରମ୍ଭ କରନ୍ତି ଇଞ୍ଜିନିୟର ସିଦ୍ଧାର୍ଥ ବାରିକ। ଖାଲି ସେତିକି ନୁହେଁ, ଓଡ଼ିଶୀ ନୃତ୍ୟକୁ ପ୍ରଥମେ ଆପଣେଇ ନେଇଥିଲେ, କିନ୍ତୁ ବାପା ମାଆଙ୍କ ପ୍ରେରଣାରେ ସେ ଆଜି ମଡେଲିଂକୁ ଆପଣେଇ ନେଇଛନ୍ତି, ଯାହା ମିଷ୍ଟର ଗର୍ଜିଅସ୍ ହିସାବରେ ପୁରା ଭାରତ ପାଇଁ ଗର୍ବ ଆଣିଛନ୍ତି। 17 ଦେଶକୁ ପଛରେ ପକାଇ ବିଜେତା ହୋଇଛନ୍ତି ସିଦ୍ଧାର୍ଥ ବାରିକ। ଆଲୋଚନା କରିବା, ସିଦ୍ଧାର୍ଥ ଏବଂ ତାଙ୍କ ପରିବାର ଲୋକ ଆମ ସହିତ ଅଛନ୍ତି। କ'ଣ କହିବେ ସିଦ୍ଧାର୍ଥ, ପୁରା 17 ଦେଶକୁ ପଛରେ ପକାଇ ଭାରତ ପାଇଁ ଯେଉଁ ଗର୍ବ ଅର୍ଜନ କଲେ, ଯେଉଁ ଆୱାର୍ଡ଼ ପାଇଲେ, ତ କେତେ ଖୁସି ଆଉ ଏ ଯାତ୍ରା କେମିତି ଥିଲା?
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ବହୁତ ହି କଷ୍ଟଦାୟକ ଥିଲା। ବେଶୀ ଡିପେଣ୍ଡ କରୁଛି ଆପଣଙ୍କର ପବ୍ଲିକ୍ ସପୋର୍ଟ ବହୁତ ଦରକାର ଥିଲା। ଯେହେତୁ 17ଟା କଣ୍ଟ୍ରିରେ ଥିଲା, ତ ସମସ୍ତଙ୍କୁ ଏକାଠି କରିକି ସେ କିଛି ଫଙ୍କସନ୍ କରିପାରିନଥିଲେ। ତ ମ୍ୟାକ୍ସିମମ୍ ଆମର ରାଉଣ୍ଡ ଯାହା ଥିଲା ଅନଲାଇନ୍ ହିଁ ଥିଲା। ତ ଅନଲାଇନ୍ରେ ଭୋଟିଂ ସିଷ୍ଟମ୍ ଥିଲା। ଭୋଟିଂ ସିଷ୍ଟମ୍ ମ୍ୟାକ୍ସିମମ୍ ବହୁତ ସାରା ଭୋଟ୍ ହେଲେ ହେଇକି ଆପଣଙ୍କୁ ୱିନ୍ କରିବାର ଥିଲା। ଯେତେଟା ରାଉଣ୍ଡ ୱିନ୍ କରିବ ସେଇ ଅନୁସାରେ ପଏଣ୍ଟସ୍ ଥିଲା। ତ ଆମର ନର୍ମାଲ୍ ଏରିଆ ଲୋକମାନଙ୍କୁ ଟିକେ ବୁଝେଇବା କଷ୍ଟ କି ମଡ଼େଲିଂ କ'ଣ, ସେ ଭୋଟିଂ ସିଷ୍ଟମ୍ କ'ଣ, ଲିଙ୍କ୍ ଦେଲେ ଏମିତି କ୍ଲିକ୍ କରିକି ତାକୁ ମାନେ ଲାଇକ୍ ସପୋର୍ଟ କେମିତି, ମାନେ କମେଣ୍ଟ କେମିତି ଦିଆହେବ, ସବୁ ବୁଝାଇବାକୁ ପଡ଼ିଲା। ଦେନ୍ ତାପରେ ସେ କଲେ, ସପୋର୍ଟ କରିଛନ୍ତି, ତାଙ୍କୁ ଜଣାଥାଉ ନଥାଉ। ତଥାପି ବହୁତ କଷ୍ଟରେ ମଷ୍ଟରେ ମୁଁ ପାଇଛି। ତ ଦେନ୍ ଆମର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା। କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ବି ବହୁତ ଟଫ୍ କୋଶ୍ଚିନ୍ ଥିଲା ଇଣ୍ଡିଆ ଲେଭେଲର। ମୋତେ ଲାଗୁଛି ମୋ ପାଇଁ ବହୁତ ହାର୍ଡ଼ ଥିଲା, ତାଙ୍କ ପାଇଁ ମେ ବି ବହୁତ ସହଜ ଥାଇପାରେ। ଏମିତି ବି ନର୍ମାଲ୍ ସ୍କୁଲରୁ ବିଲଙ୍ଗ କରୁଛି, ତ ମୋ ପାଇଁ ଟିକେ ଇଂଲିଶ କୋଶ୍ଚିନ୍ ଆନ୍ସର୍ ଟିକେ ଟଫ୍ ଥିଲା, ବଟ୍ ତଥାପି ମୁଁ କ୍ଲିୟର୍ କରିଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ଦେନ୍ ଆପଣଙ୍କର ଗୁଆହାଟୀ ଆସାମରେ ସେ ଫିନାଲେ ରଖିଥିଲେ। ସେଇଥିରେ ସେ ୱିନର୍ର ଆନାଉନ୍ସମେଣ୍ଟ କଲେ କି ଇଣ୍ଡିଆ ଯିଏକି ଗ୍ରାଣ୍ଡ ୱିନର୍ ହେଇଛି। ଦେନ୍ ମୋତେ କିଛି ଲାଗିଲା କି ହଁ, କିଛିଟା ମୁଁ କରିଛି। ଟୋଟାଲ୍ 17 କଣ୍ଟ୍ରି ଥିଲେ। 17 କଣ୍ଟ୍ରିରୁ ଟପ୍ 5ରେ 5 ଜଣ ସିଲେକ୍ଟ ହେଇଥିଲେ। 5 ଜଣରୁ ଟପ୍ 3ରେ 3 ଜଣ ହେଲେ, ଯିଏକି କେନିଆ ଫାର୍ଷ୍ଟ ରନର୍ସ ଅପ୍, ଆପଣଙ୍କର ନାଇଜେରିଆ ହେଉଛନ୍ତି second runners up, India grand winner.
ଶୁଣୁଥିଲେ ସିଦ୍ଧାନ୍ତଙ୍କର ଯେତେବେଳେ ସେ ଯେଉଁ ଯାତ୍ରା କଥା, ଉପାନ୍ତ ଅଞ୍ଚଳରୁ ଯାତ୍ରା କରିଥିଲେ, ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପୁଅ ଓଡ଼ିଶୀ ଶିଖୁଥିଲେ, କିନ୍ତୁ ହଠାତ୍ ମଡେଲିଂ ଲାଇନ୍କୁ ଗଲେ ଇଞ୍ଜିନିୟର ସିଦ୍ଧାର୍ଥ। ଆପଣ କ'ଣ ଦେଖିବାକୁ ଚାହୁଁଥିଲେ, ଇଞ୍ଜିନିୟର ନା ମଡେଲିଂ ନା ଓଡ଼ିଶୀ?
ନମସ୍କାର, ମୁଁ ସିଦ୍ଧାନ୍ତର ମମି କହୁଛି। ମୁଁ ଚାହୁଁଥିଲି ପୁଅ ମୋର ଗୋଟେ ଇଞ୍ଜିନିୟର ହେଇକି ରହୁ ବୋଲି। ହେଲେ ସେ ତାର ନିଜ ରାସ୍ତା ଯାହା ତାକୁ ଭଲ ଲାଗିଲା ସେଇଟାକୁ ସେ ନିଜେ ଆପଣେଇ ନେଇଛି। ଆଉ ଆଜି ଆମ ଓଡ଼ିଶା ପାଇଁ ଗର୍ବ ଆଣିକି ଆସିଛି, ସେଥିପାଇଁ ମୁଁ ବି ଗର୍ବିତ।
ଶୁଣୁଥିଲେ, ମା ମଧ୍ୟ ଗର୍ବିତ ଅଛନ୍ତି, ବାପା ମଧ୍ୟ ରହିଛନ୍ତି। ସବୁ ବାପା ମା ଚାହାନ୍ତି ପିଲାର ଉନ୍ନତି। ଉନ୍ନତି ତ ଖାଲି ନୁହେଁ, ସିଦ୍ଧାର୍ଥ ଆପଣଙ୍କ ପାଇଁ, ପୁରା ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଗର୍ବ ଆଣିଛନ୍ତି। ବାପା ହିସାବରେ ଆପଣ କେତେ ଖୁସି?
ବାପା, ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ବାରିକ, ଗ୍ରାମ କୁଲା। ମୁଁ ତାର ଏଇ ନାଚ ଗୀତରେ ମୁଁ ଏତେ ଇଣ୍ଟରେଷ୍ଟ ନଥିଲି, କିନ୍ତୁ ଯେତେବେଳେ ସିଏ ଇଣ୍ଟରନ୍ୟାସନାଲ୍ ଗର୍ଜିୟସ୍ ଇଣ୍ଡିଆରେ ସିଏ ଫାଷ୍ଟ ହେଇକି ଆସିଲା, ମୁଁ ବହୁତ ଖୁସି। ଏଥିପାଇଁ ବହୁତ ଖୁସି, ଏତେ ଖୁସି କି ମୁଁ ମାନେ ଆଉ କହିଲେ ନ ସରେ।
ଶୁଣୁଥିଲେ ବାପା ହିସାବରେ ମଧ୍ୟ ସିଦ୍ଧାର୍ଥଙ୍କର ଏଇ ଯେଉଁ ଯାତ୍ରା କିଭଳି ଥିଲା ଏବଂ କିପରି ଥିଲା, ଏବଂ ଏକ ଉପାନ୍ତ ଯେ ଉପାନ୍ତ ଅଞ୍ଚଳରୁ ଯାଇ ପୁରା ଦେଶ ପାଇଁ ଗର୍ବ ଆଣିବା, ଇଏ ଏକ ମାନେ ପୁରା ଯଦି ଆମେ କହିପାରିବା ଯେ କି କଠିନ ଥିଲା, କିନ୍ତୁ ତାକୁ ସଫଳତାର ରୂପ ଦେଇଛନ୍ତି ଇଞ୍ଜିନିୟର ସିଦ୍ଧାର୍ଥ ବାରିକ। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।